ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆଜି ମୁଇଁ ମାଲପା ବନାବାର୍ ଲାଗି ଯାଉଛେ। ମାଲପା ରେସିପି ବିଷୟରେ ଆସ ଆଜି ଜାନ୍ମା। ଏଇଟା ମଇଦା ନିଆ ହେଇଛେ ଗୋଟେ ଗିନା, ତାର ଅଧା ଗିନା ଏଇଟା ଅଟା, ଆଉ ତାର୍ନୁ ଅଧା ଏଇଟା ସୁଜି ନିଆ ହେଇଛେ। ଏ ତିନିଟାକେ ନେଇକିନା ଆମେ ମାଲପା ବନାମା। ଇ ଗୁରସ୍ରେ ଗୁଲମି ତାହାକେ। ଏଦେ ଏଇଟା ପାନମୁହୁରି, ଇଲାଇଚି, ନଡ଼ିଆ ରଖିଛେ। ଆଉ ଏଇଟା ପଚଲା କଦଳୀ ରଖା ହେଇଛେ ଚାରିଟା, ତାହାକେ ଚିଟକିବାର ଅଛେ ଇତାର ସାଙ୍ଗେ। ଏଇଟା ଚିନି ନିଆ ହେଇଛେ ଶିରା ବନାବାର୍ ଲାଗି। ଆଉ ଏଇଟା ରଙ୍ଗ ବି ନେଇଛେ, ହେତେ ଚିଟକିଲା ବେଲେ ଦେମି, ରଙ୍ଗ ଆଇବା। ସ୍ୱାଦ ଅନୁସାରେ ଟିକେ ଲୁଣ ନେବ। ସୋଡ଼ା ବି ଟିକେ ନେବ, ବେଶୀ ନାଇଁ ନେବ, କାହିଁ ଲାଗି କି ଆମେ ଚିଟକିକିନା ତାକେ ରଖବାର ଅଛେ। ଏଟା ତ ଅଟୋମେଟିକ୍ ଫୁଲବା 4-5 ଘଣ୍ଟା ରଖିଦେଲେ। ଚିଟକିଲା ବେଲେ ଟିକେ ଟିକେ କରି ଏଇଟା କ୍ଷୀର ଦଉଥିବ। ମୁଇଁ ଟିକେ ଟିକେ ଟାଣ ରଖୁଛେଁ ଏଇଟା, କାହିଁ ଲାଗି କି 4-5 ଘଣ୍ଟା ରହିଲେ ଫେର୍ ନରମ ହେଇଯିବା। ଏନ୍ତା ଉହଲି ପଡ଼ବା, ଏଇଟା ଯେନ୍ତା ଢେଣା ହଉଛେ ନାଇଁ ହୁଏ, ଉହଲି ପଡ଼ବା, ହେଥିର୍ଲାଗି ମୁଇଁ ଏତ୍କିରେ ଛାଡ଼ି ଦଉଛେଁ। ଏତେ ଏଖେନ୍ ରଙ୍ଗ ମିଶେଇଦେମା। ଦେଖ, ଟିକେ ଟିକେ ନରମ ହେଇ ଆସିଲାନ। ଏଇଟା 4-5 ଘଣ୍ଟା ହେଲେ ପୁରା ନରମ ହେଇଯିବା। ଆମେ ଡୁଆଇ ଡୁଆଇ କରିକିନା ତେଲରେ ଛାନମା। ମୁଇଁ ଏବେ ଚା ଚିନି ପାଏନ୍ ବନାବାର୍ ଲାଗି ଯାଉଛେଁ। ମାଲପାର ଶିରା, ଏଇଟା ମାଲପାରେ ଶିରା ଦେମା। ଚିନି ଦେଇ ଦେଇଛେଁ ଏଇଟା। ଏଇଟା ଇଲାଇଚି ଦୁଇଟା ଠେନ୍ସି ଦେଇଛେଁ। ଏଇ ଶିରା ପାଏନ୍ରେ ଦେଲେ ଭଲ୍ ଲାଗ୍ବା, ସ୍ମେଲଟା ମସ୍ତ ଆଇବା। ଇଆଡ଼େ ମୁଇଁ ତେଲ୍ ଗରମ କରିଦେଇଛେଁ। ଗରମ ହେଲାନ ତେଲ୍। ଏଖେନ୍ ସେ ମାଲପୁଆ ଯେନ୍ ଏଟା ଯେନ୍ ସବୁ ଗୁଲିଥିଲି, ଏଇଟା 4-5 ଘଣ୍ଟା ହେଇଗଲାନ। ଏଖେନ୍ ତାକେ ଆମେ ପକାମା ତେଲରେ। ଏଟା ହାଲକା ହାଲକା ଆଞ୍ଚରେ ଛାନବ, ନହେଲେ ପୁଡ଼ିଯିବା। ତେଲ ଗରମ ହେଇସାରିଲେ ହାଲକା ହାଲକା ଆଞ୍ଚରେ ଛାନବ। ଦେଖ, କେନ୍ତା ଦୁମ୍ କରି ଫୁଲିଗଲାନ। ଚାହା ଚିନି ପାଏନ୍ ଏବେ ରେଡ଼ି ହେଇଯାଇଛେ। ଏଇଟା ସେ ଶିରାରେ ଏଇଟା ଆମେ ଢାଲିଦେମା, ଯେନ୍ ଯେନ୍ଟା ଛାନିଥିମା। ଏବେ ଆମର ମାଲପୁଆ ରେଡ଼ି ହେଇଛେ। ଏଟା ଡେକୋରେଟ୍ ଲାଗି ଟିକେ ପିସ୍ତା ବାଦାମ ଦେଇଦେଇଛେ।